ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଅଘଟଣ, ଭାସିଗଲେ ଦୁଇ ଭଉଣୀ। ବାଲେଶ୍ବର ସୁବର୍ଣ୍ଣରେଖାରେ ବୁଡ଼ ପକାଇବା ସମୟରେ ପ୍ରଥମେ ତିନି ଜଣ ଭାସି ଯାଇଥିଲେ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ନାବାଳିକା ନିଖୋଜ ଅଛନ୍ତି। ଜଳେଶ୍ୱର ଶିଖରପୁର ଘାଟରେ ବୁଡ଼ ପକାଇବା ବେଳେ ନଦୀ ସ୍ରୋତରେ ଭାସି ଯାଇଥିବା ଜଣାପଡ଼ିଛି। ନିଖୋଜ ଦୁଇ ନାବାଳିକା ସ୍ଥାନୀୟ ଚକହରି ଗାଁର ହୋଇଥିବା ସୂଚନା ରହିଛି। ନିଖୋଜ ଦୁଇ ଜଣ ହେଉଛନ୍ତି ନନ୍ଦିତା ଓ ପରୀ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ, କିନ୍ତୁ ଏଠି ଅଘଟଣ ଘଟିଛି ଏବଂ ତିନି ଜଣ ଝିଅ ଯେତେବେଳେ ଗାଧୋଇବାକୁ ଆସିଥିଲେ, ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ ଏବଂ ଅନ୍ୟ ଦୁଇ ଜଣ ନାବାଳିକା ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇଛନ୍ତି ଏବଂ ଦୁଇ ଜଣ ନାବାଳିକା ମଧ୍ୟ ସ୍ଥାନୀୟ ଗାଁରେ ବୋଲି ଯାହା ସୂଚନା ରହୁଛି। ତେବେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଲୁହ ଏ ଘଟଣାକୁ ନେଇ, କାରଣ ଆଜି ପବିତ୍ର ରକ୍ଷାବନ୍ଧନ ଏବଂ ଯାହା ଧାର୍ମିକ ପରମ୍ପରା ରହିଛି, ଗହ୍ମା ପୂର୍ଣ୍ଣିମାରେ ଏଠି ବୁଡ଼ ପକାଇବାର ଗୋଟିଏ ପ୍ରକାର ବିଧି ରହିଛି। ତେଣୁ ସେ ବିଧି ମୁତାବକ ଏ ତିନି ଜଣ ବାଳିକା ଏଠାକୁ ଆସିଥିଲେ ବୁଡ଼ ପକାଇବା ପାଇଁ, କିନ୍ତୁ ନଦୀର ସ୍ରୋତଟି ଏତେ ପ୍ରଖର ଥିଲା ଯେ ଘାଟରୁ ତିନି ଜଣ ଯାକ ଭାସି ଯାଇଥିଲେ। ଜଣଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ ସ୍ଥାନୀୟ ଲୋକେ, କିନ୍ତୁ ଦୁଇ ଜଣ ନାବାଳିକା ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି ଏବଂ ତାଙ୍କୁ ଖୋଜାଖୋଜି ଜାରି ରହିଛି।